ପରିତ୍ୟକ୍ତ ଅବସ୍ଥାରେ ପୁରୀ ସହରର ଅଧିକାଂଶ ଶିଶୁ ଉଦ୍ୟାନ ତଥା ଚିଲଡ୍ରେନ୍ ପାର୍କଗୁଡ଼ିକ। କେଉଁଠି ଖେଳ ଉପକରଣ ଭାଙ୍ଗିରୁଜି ଯାଇଛି ତ ଆଉ କେଉଁଠି ଅନାବନା ଗଛରେ ପରିପୂର୍ଣ୍ଣ ରହିଛି ପାର୍କ, ଯାହାକୁ ନେଇ ସହରବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ଶିଶୁମାନଙ୍କର ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶ ଉଦ୍ଦେଶ୍ୟ ନେଇ ପୁରୀ ସହରର ବିଭିନ୍ନ ଅଞ୍ଚଳରେ ଚିଲଡ୍ରେନ୍ ପାର୍କଗୁଡ଼ିକ ନିର୍ମାଣ କରାଯାଇଥିଲା। କିନ୍ତୁ ପୌରପାଳିକାର ଅବହେଳା ଯୋଗୁଁ ଅଧିକାଂଶ ପାର୍କ ଏବେ ପରିତ୍ୟକ୍ତ ଅବସ୍ଥାରେ। ପ୍ରଶ୍ନ ଉଠୁଛି, ଚିଲଡ୍ରେନ୍ ପାର୍କ ଆଳରେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା, ତାହା କାହା ସ୍ୱାର୍ଥରେ? କେତେକ ଠିକାଦାର ଏବଂ ଅଧିକାରୀ ପାର୍କ ନିର୍ମାଣ ଆଳରେ ନିମ୍ନମାନର କାର୍ଯ୍ୟ କରି କୋଟି କୋଟି ଟଙ୍କା ହରିଲୁଟ କରୁଥିବା ଅଭିଯୋଗ କରିଛନ୍ତି ସହର ବାସିନ୍ଦା। ପାର୍କ ପ୍ରକଳ୍ପକୁ ନେଇ ଦୁର୍ନୀତିରେ ସାମିଲ ଥିବା ଅଧିକାରୀଙ୍କ ବିରୋଧରେ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ଜୋର ଧରିଛି। ପୁରୀ ସହର ବାସିନ୍ଦା ସମୀର ସାମନ୍ତରାୟ କହିଛନ୍ତି, ପୂର୍ବ ସରକାର ଭଲ ପ୍ରକଳ୍ପ କରିଥିଲେ। ବିଭିନ୍ନ ସାହିରେ ଥିବା ସରକାରୀ ଜାଗାଗୁଡ଼ିକରେ ଚିଲଡ୍ରେନ୍ ପାର୍କ ନିର୍ମାଣ କରିଥିଲେ। ଏହାଦ୍ୱାରା ଛୋଟ ପିଲାମାନେ ଖେଳାଖେଳି କରୁଥିଲେ। ହେଲେ ଏବେ ସେହି ପାର୍କ ଏବେ ପୌରପାଳିକା ଅବହେଳା ଓ ପରିଚାଳନା ତ୍ରୁଟି ଯୋଗୁଁ ପାର୍କଗୁଡ଼ିକ ପରିତ୍ୟକ୍ତ ଅବସ୍ଥାରେ। ପାର୍କରେ ଥିବା ଭିତ୍ତିଭୂମି ଓ ଖେଳ ସାମଗ୍ରୀ ଭାଙ୍ଗି ରୁଜି ଯାଇଛି। ସନ୍ଧ୍ୟା ହେଲେ ପରିତ୍ୟକ୍ତ ପାର୍କରେ ନିଶାଡ଼ିଙ୍କ ଆଡ୍ଡା ଜମୁଛି। ଏଥିପାଇଁ ଅପାରଗ ପୌର ଅଧିକାରୀ ଦାୟୀ। ସବୁ ପାର୍କ ଏବେ ଅବହେଳିତ ହୋଇପଡ଼ିଛି। ସେହିପରି ପୁରୀର ସାମାଜିକ କର୍ମୀ ବିସ୍ମୟ ମିଶ୍ର କହିଛନ୍ତି, ପୁରୀ ସହରରେ ଥିବା ଅଧିକାଂଶ ଚିଲଡ୍ରେନ୍ ପାର୍କ ଏବେ ରକ୍ଷଣାବେକ୍ଷଣ ଅଭାବରୁ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। କେବଳ ଲୋକଙ୍କ ଉପରେ ଦୋଷ ଲଦି ନିଜ ମୁଣ୍ଡରୁ ଦୋଷ ଛଡ଼ାଇ ଦେଉଛି ପୁରୀ ପୌରପାଳିକା। 2021 ମସିହାରେ ରାଜ୍ୟ ସରକାରଙ୍କ ମୁକ୍ତା ଯୋଜନାରେ ପୁରୀ ପୌର ଅଞ୍ଚଳରେ 25ଟି ଶିଶୁ ଉଦ୍ୟାନ ପ୍ରକଳ୍ପ ସହ ଅନ୍ୟାନ୍ୟ ପ୍ରକଳ୍ପ ପାଇଁ 7.17 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ତେବେ ଶିଶୁ ଉଦ୍ୟାନ ନିର୍ମାଣରେ ପୌରପାଳିକାର ପରିଚାଳନାଗତ ତ୍ରୁଟି ଏବଂ ରକ୍ଷଣାବେକ୍ଷଣ ଅଭାବରୁ ପାର୍କଗୁଡ଼ିକ ଏବେ ପରିତ୍ୟକ୍ତ ଅବସ୍ଥାରେ। ସେପଟେ ପୁରୀ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା କହିଛନ୍ତି, ସହରରେ ଥିବା 31ଟି ପାର୍କ ମଧ୍ୟରୁ 18ଟି ପାର୍କ ଏବେ ସୁଚାରୁ ରୂପେ କାର୍ଯ୍ୟକ୍ଷମ ଅଛି। ହେଲେ ଅନ୍ୟ ପାର୍କଗୁଡ଼ିକ ସ୍ଥାନୀୟ ଅଞ୍ଚଳରେ କମିଟି ଗଠନ କରାଯାଇ ପରିଚାଳନା ପାଇଁ ଦାୟିତ୍ୱ ଦିଆଯିବ। ପାର୍କଗୁଡ଼ିକୁ ଖୁବ୍ଶୀଘ୍ର ସଫେଇ କରାଯାଇ ଭାଙ୍ଗି ଯାଇଥିବା ଭିତ୍ତିଭୂମିର ଉନ୍ନତିକରଣ କରାଯିବ। ତେବେ ପାର୍କ ନିର୍ମାଣ ଆଳରେ ଦୁର୍ନୀତିରେ ସମ୍ପୃକ୍ତ ଥିବା ଅଧିକାରୀଙ୍କ ବିରୁଦ୍ଧରେ ସରକାର କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାକୁ ଏବେ ପୁରୀ ସହରବାସୀଙ୍କର ଅପେକ୍ଷା ରହିଛି। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।